ଇଣ୍ଡିଆନ୍ ବ୍ୟାଙ୍କରେ ଲାଗିଲା ନିଆଁ। ଆଜି ସକାଳ ପ୍ରତିଦିନ ପରି କାର୍ଯ୍ୟକ୍ଷମ ପାଇଁ ଇଣ୍ଡିଆନ୍ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ରହି ବ୍ୟାଙ୍କ ଖୋଲାଯାଇଥିଲା। ବ୍ୟାଙ୍କ ଖୋଲିବାର ଠିକ୍ ଘଣ୍ଟାଏ ପରେ ସମୟ 11ଟା ବେଳେ ବିଜୁଳି କଟିଯାଇଥିଲା। ବିଜୁଳି ଚାଲିଯିବା ପରେ ବ୍ୟାଙ୍କରେ ଥିବା ଜେନେରେଟର ଷ୍ଟାର୍ଟ କରିଥିଲେ ଇଣ୍ଡିଆନ୍ ବ୍ୟାଙ୍କର କର୍ମଚାରୀ। ଜେନେରେଟର ଚାଲୁ କରାଯାଉଥିବା ସମୟରେ ନିଆଁ ବାହାରି ଜେନେରେଟରରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଖବର ବଜାରରେ ପ୍ରସାରିତ ହେବା ପରେ ସେଠାରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ତାହାପରେ ଅଗ୍ନିଶମ ବିଭାଗକୁ ଫୋନ୍ ଦ୍ୱାରା ଜଣାଇଥିଲେ କର୍ମଚାରୀ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ସମ୍ପୂର୍ଣ୍ଣ ଜେନେରେଟରରେ ଲାଗି ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରି ନେଇଛନ୍ତି। କେତେ ପରିମାଣର ଜେନେରେଟରର କ୍ଷତି ହୋଇଛି, ତାହା ବ୍ୟାଙ୍କ କର୍ମଚାରୀମାନେ ଜାଣିନାହାନ୍ତି। କିନ୍ତୁ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକମାନଙ୍କ କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। Bureau news, Dumani TV.